ମତ୍ସ୍ୟ ଓ ପ୍ରାଣୀ ସମାବେଶ ନାଁରେ ସରକାରଙ୍କ ଉତ୍ସବ। ଏପଟେ ଦାବି ପୂରଣ ପାଇଁ ପ୍ରାଣୀ ଚିକିତ୍ସକଙ୍କ ବିକ୍ଷୋଭ। ପ୍ରାଣୀ ସମ୍ପଦ ବିକାଶ ପାଇଁ ରାଜ୍ୟ ସରକାର ବାସ୍ତବରେ କେତେ ତତ୍ପର, ଏହା ତାର ନମୁନା। ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସେବା, ଆବଶ୍ୟକ ଡାକ୍ତର ପଦବୀ ସୃଷ୍ଟି, କ୍ୟାଡର ପୁନର୍ଗଠନ ଓ ରେଫରାଲ ସୁବିଧା ଭଳି 4 ଦଫା ଦାବି ନେଇ ଗତ ମାସ 18ରୁ ସାମୂହିକ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ପ୍ରାଣୀ ଚିକିତ୍ସକ। ଆଜି କଟକ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଆଗରେ ଧାରଣା ବି ଦେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 20 ତାରିଖରୁ ଆମରଣ ଅନଶନ ଚେତାବନୀ ଶୁଣାଇଛନ୍ତି। ହେଲେ ପ୍ରାୟ ମାସେ ହେଲା ପ୍ରାଣୀ ଚିକିତ୍ସକ ଚିତ୍କାର କରୁଥିଲେ ବି ନିଦାବିଷ୍ଣୁ ସରକାର।
ଆମେ ମଧ୍ୟ ଚାଷୀମାନଙ୍କର ମାନେ ଯେଉଁ କ୍ଷତି ହେଉଛି ବହୁତ ଦୁଃଖିତ, କାହିଁକିନା ଡାକ୍ତର ହିସାବରେ ମୁଁ ମନା କରିପାରିବିନି ଯେ ମୋ ପାଖକୁ ଗୋଟେ ଗାଈ ଆସିଲେ ବା ଇଏ ଆସିଲେ, କିନ୍ତୁ ଆମେ ବାଧ୍ୟ ହେଉଛୁ, କାହିଁକିନା ଆମର କାମ କରିବା ସ୍ପୃହା କମି କମି ଯାଉଛି। ଆଜି ଆମେ ଆଶା କରୁଛୁ ଆମର ସାଙ୍ଗେ ଯଦି କିଛି ଆଲୋଚନା ସରକାର ସହିତ ସୁଫଳ କିଛି ମିଳେ, ତାହେଲେ ଆମେ ଭବିଷ୍ୟତ ସେଇ ଅନୁସାରେ କାର୍ଯ୍ୟପନ୍ଥା ସ୍ଥିର କରିବୁ, ନହେଲେ ଧାରଣା ଚାଲିବ। ଏବଂ ଆଗରୁ ବି ଆମେ କହିଛୁ, ଯଦି କିଛି ସୁଫଳ ନ ବାହାରିଲା ତେବେ 20 ତାରିଖରୁ ଆମର ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିବୁ, ଆମର ଅନଶନ ମଧ୍ୟ କରିବୁ।
ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନକୁ ନେଇ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପଶୁ ଚିକିତ୍ସା। ନୟାଗଡ଼ରୁ ପୋଲସରା, ଲକ୍ଷ୍ମୀପୁରରୁ ଆସିକା, ସବୁଠି ଆସୁଛି ପ୍ରାଣୀ ଚିକିତ୍ସା ଅବ୍ୟବସ୍ଥାର ପୁଳା ପୁଳା ଚିତ୍ର। କେଉଁଠି ଚିକିତ୍ସା ଅଭାବରୁ ଶହ ଶହ କୁକୁଡ଼ା ମରିପଡ଼ିଥିବା ବେଳେ ଆଉ କେଉଁଠି ଚିକିତ୍ସା କରାଇ ନପାରି ଗାଈଗୋରୁଙ୍କୁ ହସ୍ପିଟାଲରୁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ତେବେ ସରକାରଙ୍କୁ ଘାରିଛି ଭୋଟ ନିଶା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ହରିୟାଣାରୁ ଭଡ଼ାଟିଆ ବଳଦ ଆଣି ରାଜଧାନୀରେ ମେଲିଛନ୍ତି ମତ୍ସ୍ୟ ପ୍ରାଣୀ ସମାବେଶ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ମିଳନୀକୁ ଆସିଥିବା ଚାଷୀ ବି ସରକାରଙ୍କ ଉଦାସୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମନ୍ତ୍ରୀଙ୍କ ଅଜବ ଉତ୍ତର, ଆମେ 1200 ବଢ଼େଇରେ ଦାୟୀ, ପୁଅରେ ନୋହୁଁ।
ଭେଟେନାରୀ ଡିପାର୍ଟମେଣ୍ଟ ତାଙ୍କର ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଅବହେଳା ଯୋଗୁଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ନହେଲେ କାହିଁକି ସେ ଷ୍ଟ୍ରାଇକ୍ କରନ୍ତେ? ଯେହେତୁ ଷ୍ଟ୍ରାଇକ୍ କରୁଛନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଏଣୁ ଜୀବନ ବିପଦରେ, ଜୀବ ବିପଦରେ, ଏଣୁକରି ଆମେ ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି କି ସରକାର ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟାକି ତାଙ୍କ କଥା ଆଗ ନ ବୁଝି ଏଇ ଯେଉଁ ମେଳା କରିବାର କିଛି ମାନେ ନାହିଁ।
ତାଙ୍କ ଦୁଇ ଜଣଙ୍କ ଝଗଡ଼ା ଭିତରେ ଚାଷୀ ହିଁ କେବଳ ସଫର କରୁଛି, ନା ଡାକ୍ତରଙ୍କର କିଛି ଅସୁବିଧା ନାହିଁ କିମ୍ବା ସରକାରଙ୍କ କିଛି ଅସୁବିଧା ହେଉନି। ଏଥିରେ ସମ୍ମୁଖୀନ ସାମ୍ନା ହେଉଛନ୍ତି କେବଳ ଚାଷୀ।
ଆମେ କାର୍ଯ୍ୟକ୍ରମ କରିଛୁ। ମୁଁ ଇଚ୍ଛା କରିବି ସେମାନେ ଏଠି ରହିଥିଲେ ଭଲ ହେଇଥାନ୍ତା। They belong to our family, but they must understand the dynamics. କଲେ ମତ୍ସ୍ୟ ପ୍ରାଣୀ ପାଳନ, ଆୟ ହୋଇବ ବହୁ ଗୁଣ। ଏଇଟା ହେଲା କମନ୍ ଚାଷୀମାନଙ୍କ ପାଇଁ। ଆମେ 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ।
ସରକାରଙ୍କ ସବୁ ଯୋଜନା କେବଳ ଭୋଟ ଭେଳିକି ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ପ୍ରାଣୀ ଚିକିତ୍ସକଙ୍କ ସେବା ନ ପାଇ ଚାଷୀ ହଇରାଣ ହେବା ସହ କ୍ଷତି ସହୁଥିବା ବେଳେ ପଶୁ ମହୋତ୍ସବ ସରକାରଙ୍କୁ ବୁମେରାଂ ହେବ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।